କଳିଯୁଗରେ କେଉଁମାନଙ୍କୁ ରୋଗଗ୍ରାସ କରିବ ଶୁଣିନିଅ, କେଉଁମାନେ ରୋଗୀ ହେବେ କଳିଯୁଗରେ? ମାଳିକାରେ ଲେଖିଲେ, କହିଲେ ଶୁଷ୍କ ମାଂସ ଯେଉଁ ଜନ କରଇ ଭୋଜନ। ଶୁଷ୍କ ମାଂସ, ମାଛ ମାଂସ, ମଦ୍ୟପାନ ଇ ନୁହେଁ ମନୁଷ୍ୟ ଭୋଜନ। ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ ମୋର ଗୁରୁଦେବ ବେଦମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ଯୁଗାଚାର୍ଯ୍ୟ ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ନିଜ ଜୀବନ କାଳ ମଧ୍ୟରେ 3200 ବହି ଲେଖିଛନ୍ତି ସମାଜ ସଂସ୍କାର ପାଇଁ, ଲୋକଚରିତ୍ର ପରିବର୍ତ୍ତନ ପାଇଁ, ଲୋକମାନେ କେମିତି ପରିବର୍ତ୍ତନ ହେବେ, ମଣିଷ ଦେବତା ହେବ, ଇଏ ପୃଥିବୀରେ ସ୍ୱର୍ଗ ପୁଣି ଆସିଯିବ, ଧରାରେ ସ୍ୱର୍ଗ, ମଣିଷ ଭିତରେ ଦେବତ୍ୱ। ଏଇଥିପାଇଁ ସେ 3200 ବହି ଲେଖିଛନ୍ତି। ଏବଂ ସେ ଅନେକ ବହି ଭିତରୁ ଗୋଟିଏ ବହିର ନାମ ହେଲା କ'ଣ? ମାଂସାହାର ମାନବ ଆଦର୍ଶର ବିରୁଦ୍ଧ। ମାଛ ମାଂସ ମଣିଷର ଖାଦ୍ୟ ନୁହେଁ, ଆକୁ ରସନା କହନ୍ତି, ଜିହ୍ୱାର ଲାଳସା। ଆମେ ମାଛ ମାଂସ ଖାଉଛେ, ଅନେକ କହନ୍ତି ଏ ଜିଭ ପର୍ଯ୍ୟନ୍ତ ଟେଷ୍ଟଟା ଏ ଜିଭ ବାରେ ନା ପେଟକୁ ଗଲେ ସବୁ ସମାନ? ପେଟକୁ ଗଲେ ସବୁ କିଛି ସମାନ ନୁହେଁ, ସିଏ କିଛି ସ୍ୱାଦ ବାରେନି, ଏ ଜିଭ ବାରେ ଟେଷ୍ଟ। ଏ ଜିହ୍ୱା ଲାଳସା ପାଇଁ ମାଛ ମାଂସ ଆମେ ଖାଉଛେ ନୁହେଁ? ଖାଉଛନ୍ତି ଅନେକ, କିନ୍ତୁ ଶୁଷ୍କ ମାଂସ ଯଦି ଖାଇଲେ ଫ୍ରିଜରେ ରଖି 4, 5, 10 ଦିନ, ମହାପୁରୁଷ କହୁଛନ୍ତି ବାବୁରେ ତାକୁ କ'ଣ କୁହାଯିବ ନା ସିଏ ରୋଗୀ ହେବ, ସେ ଲୋକଟି ରୋଗୀ ହେବ ଯିଏ ଶୁଷ୍କ ମାଂସ ଖାଇବ।